ବ୍ୟାଟେରୀ ସରିଗଲାଣି, ବୁଢ଼ା ଉଣ୍ଡାଳୁଛି, ଟାୱାର ପାଉନି। ରଖ ରଖ, ଫୋନ୍ ରଖ। ସେ ଆଞ୍ଚ ଭିତରେ ପୁରେଇ ଦିଅ, ଚାର୍ଜ ହେଇଯାଉ। ଘରୁ ଚାର୍ଜ କରିକି ଆଣିବନି।
ଏ ନେଉଳି ଖେଳୁଥିଲା ବୋଧେ, ଆଉ ସାରି ଦେଇଥିବ ଆଉ।
ନେଉଳି ଖେଳିଥିଲା ଯଦି ଭଲ ହେଇଛି, ଖେଳୁ, କିଛି ଅସୁବିଧା ନାହିଁ। ଗୋଟେ ଫ୍ୟାନ୍ଟା କହିଲି ବାରମ୍ବାର ସଜାଡ଼ିକି ଆଣ।
ଯାଇନି ବଜାରକୁ।
ବଜାରକୁ ଯାଉନ, ମୁଁ କ'ଣ ଆଞ୍ଚ ଭିତରେ ପୁରେଇକି ବିଞ୍ଚିବି ନା କ'ଣ? ମେଡ଼ିକାଲ ପାଖ ହେଇଗଲା ନା କ'ଣ?
ଜଲ୍ଦି ଜଲ୍ଦି ଝାଟା, ଗରା ଖାଇଲେଣି, ମେଡ଼ିକାଲ ପାଖ ହେଲା।
ଆରେ ପଡ଼ିଗଲା, ପଡ଼ିଗଲା।
ଏ ବଣ୍ଟି, ଡାକି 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 ଡାକି।
ପାଇପ ଆଉ
ମୁଁ ସେ ପଡ଼ିଗଲା। ଆରେ ଉଠଉନ ତାକୁ।
ସକାଳୁ ମାଲ ପିଇ ଦେଇ ଆସି ଏଠି ଗଳି ପଡ଼ିଲା। ଆଉ ବାରମ୍ବାର କହି ତମେ ଟିକେ ଜଗିବ ବୁଢ଼ା।
ଉଠା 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 ଉଠା, ଆରେ ଉଠା। ହେ ପ୍ରଭୁ,
ରୋ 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 ରୋ, ପାଣି ଟିକେ ଦିଅ, ପାଣି ଦିଅ, ପାଣି ଦିଅ ମଉସା। ଓହୋ,
ଆରେ ପାଣି ଦିଅରେ, ମରିଯିବ ବୁଢାଟା।
ତମେ ଚୁପ୍ କର, ସେଇଠି ବସି ଖାଲି ଅର୍ଡର ଦଉଛି। ପାଣି ଟିକେ ଦେ, ଏଇଟା ଦେ, ନିଜର କିଛି କାମ ନାହିଁ। ଦିଅ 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 ଦିଅ, ମୁଁ ଛୁଚି, ଦିଅ। ମଉସା ଉଠ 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 ଉଠ। କ'ଣ ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଛି, ଖରା ହେଇଛି, ପଡ଼ିଗଲା ଆସିକି। ଆଉ କ'ଣ ମୁଁ ଖାଲି ଧରେଇବି, ତମେ ଧରି ପାରୁନ।
ଏଠି ଧରୁନୁ, ବସଉନୁ।
ବସ ବସ ବସ। ଓହୋ ଓହୋ,
କ'ଣ ହେଇଛି ବୁଝେ ବୁଝେ ବୁଝେ।
ବାବା, ବାବା, ପାଣି ଟିକେ ଆଣିଲୁ, ମୁଁ ଟିକେ କୁଳୁ କରେ।
ଆଜ୍ଞା। ପାଇପ୍ ଦେବି?
ପାଣି, ପାଣି।
ଆଉ ପାଣିଟା କହୁନା, ତମେ ଥରା ଉଠେଇ କହୁଛ, ମତେ ପାଇପ୍ ଭଳିଆ ଶୁଭୁଛି।
ପାଣି ଟିକେ ଆଣ।
ପାଣି ଆଉ ଟିକେ ଦିଅ, ପାଣି ଆଉ ଟିକେ ଦିଅ, ପାଣି ଦିଅ। ପାଣି ବୁଢ଼ା ଘର ଦବାକୁ ଇଚ୍ଛା ନାହିଁ, ଠିପିରେ ଦେଲା ଭଳିଆ ନିଅ। ଆହା ମଉସା, ନିଶ ଗୁରା ପାଣିରେ ପଶିଗଲା। ସେ ଦୋକାନଟା ଅପରେସନ।
ପାଟିଟା ଭାରି ଅରୁଚିଆ ଅରୁଚିଆ ଲାଗୁଛି।
ପାଟି କାଇଁ କ'ଣ ହେଇଛି କି?
ହଁ, ଏ କଥା କ'ଣ କି, ଗାମାସିନ ଗୁଡ଼ା କଞ୍ଚା ଖାଇଦେଲି ତ,
ଗାମାସିନି ଖାଇଦେଲ?
ପକେଟଟେ ଖାଇଦେଲି, କିଛି ଗଲାନି, ସବୁ ଗୁଡ଼ା ବାନ୍ତିରେ ବାହାରିଗଲା।
ଗାମାସିନି ଖାଇଦେଲ? ତମେ କ'ଣ ପିମ୍ପୁଡ଼ି?
ହଁ, ନା ନା, ମୁଁ ଆତ୍ମହତ୍ୟା କରିବି ବୋଲି ଗାମାସିନି ଖାଇଥିଲି।
ଆଉ
ଇଏ ଖାଲି ଗାମାସିନି ଗୁଡ଼ା ବାପା ରୁଚୁନି। ଗୁଲୁଗୁଲା ଅଛି କି ଦେଲୁ ଗୋଟେ ଖେଞ୍ଚିକି, ତା ଦେହରେ ଗାମାସିନି ପୁରେଇକି ମୂଷା ଖାଇଲା ଭଳିଆ ଖାଇଦେଇକି ଏଇଠି ଛଟ ଛଟ ହେଇକି ମରିଯିବି।
ତମେ ଗାମାସିନି ଖାଇବ, ତମକୁ ରୁଚୁନି?
ହଁ, ରୁଚୁନି ବାପା ପାଟିକି।
ନାଇଁ, ସେଥିରେ ଟିକେ ତମେ ପରଟା ନଗେଇ ଖାଇଲନି। ବୁଢ଼ା ଆତ୍ମହତ୍ୟା କରିବ କହୁଛି, ଗୁଲୁଗୁଲା ଦେ, ଗାମାସିନି ପୁରେଇ ଖାଇବି।
ହଁ, ନା, ହଁ, ଅଛି ଅଛି ଗୁଲୁଗୁଲିଆ, 2 ଟଙ୍କା ଗୁଲୁଗୁଲା।
ହଁ, ଗୁଲୁଗୁଲା ନାହିଁ, ଖାଲି ବରା ଖାଇବ ଯଦି ଖାଅ, ନହେଲେ ତମେ ଯାଅ।
ନା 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 ନା, ପାଟିକି ବରା ଗୁଡ଼ା ଜମା ରୁଚିବନି। ତା ଭିତରେ ପୁଣି ମରିବା କଥା ନା, ବରା ଗୁଡ଼ା ଖାଇକି କ'ଣ ମରିବି ବାପା? ମାଗି ଖାଇକି ମରିବି।
ଓହୋ, ଯୋଉଟା ଚାଉମିନ ଭଳିଆ ନବା।
ହଁ, ସେଇଥିର ଗାମାସିନି ଟିକେ ପକେଇଦେଲେ ପାଟିକି ଭାବୁଛି ଟିକେ ରୁଚିବ।
ହଁ, ର ର ର ର, ମଉସା ସେଇଠି ଠିଆ ହୁଅ, ଆଖି ବୁଝ, ଆଖି ବୁଝ।
ହଁ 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 ହଁ,
ଏଇଥରେ ପିଟିକି ତମକୁ ସଫା କରିଦେବି, ଶେଷ। ଗୋଟା ବୁଢ଼ା ମରିବାକୁ ବାହାରିଲାଣି, କହୁଛି ଟିକେ ମ୍ୟାଗି କରିକି ଦେ, ମୁଁ ଖାଇବି। ଆମେ ନା ତା ପାଇଁ ମ୍ୟାଗିକି ଆଣିବୁ, ମ୍ୟାଗି କରିଦେବୁ, ଖାଇବୁ।
ନହେଲେ ମତେ ଟିକେ ଧଇଲୁ।
ହଁ,
ଧ ଧ ଧ,
ଆରେ ସାଢ଼େ କୁଆଡ଼େ?
ଏଇଠି ରସି ଦେଇକି ମରିବି, ଏଇଠି ଏଇ ବର ଗଛରେ।
ମଉସା ମଉସା, ତମ ମଉସା ଶୁଣ ଶୁଣ, ବରଗଛରେ ତମେ ଯଦି ମରିବ, ଏଇଠି ଆତ୍ମା ବୁଲିବ, ଡେଲି କହିବ ବରା ଖାଇବି, ମ୍ୟାଗି ଖାଇବି, ଆମେ ହଇରାଣ ହବୁ।
ହଁ ହଁ
ତମେ ଗୋଟେ କାମ କର, ରୋଡ ଉପରକୁ ପଳା, ଟ୍ରକ୍ ଚପେଇ ଦବ, ଏକାଥରେ ଛତୁଆ ସଫା।
ହଁ ହଁ, ଭାରି କଷ୍ଟ ହବ ରେ ବାପା, ଭାରି କଷ୍ଟ ହବ।
ଏଇଟା ବୁଢ଼ା ନାଇଁ, ଗୋଟେ କାମ କରିବ, ମାନେ ଯୋଉ ଏଠୁ ଟେଣ୍ଟ ହାଉସରୁ ଗଦି ଭଡ଼ାରେ ଆଣିବ, ଶୋଇକି ଟ୍ରକ୍ ଚପେଇବ, ଗଦି ନାଗିବ, ଟିକେ ଆରାମ ନାଗିବ।
ନା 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 ନା, ଟ୍ରକ ତଳେ ମରିବିନି।
ଆଉ କୋଉଠି?
ନା ନା ନା, ମୁଁ କହୁଛି ମତେ ଗୋଟେ ଗୁଲୁଗୁଲା ଦେ, ଗାମାସିନ ଟିକେ ପୁରେଇକି ଖାଇକି ବରଂ ଭାଇ ବାଡ଼ ମୂଳେ ପଡ଼ିକି ମରିବି।
ସାଇକେଲ ତଳେ? ଆଉ ଦେଖୁନା କି ବୁଢ଼ା ଏଇଟା ମରିବ ବୋଲି ଖାଲି କହୁଛି। ତମେ କାହିଁକି ମରିବ କହିଲ?
ତାକୁ କହ ଯାଇ ଟ୍ରେନ୍ ଲାଇନରେ ମରିବ ଟ୍ରେନ୍।
ଯାଇଥିଲି, ଟ୍ରେନ୍ ଲାଇନକୁ ଯାଇଥିଲି।
ଯାଇଥିଲା, ସବୁ ଆଟେଣ୍ଡ କରିଦେଇଛି।
ହଁ ହଁ, ରହ ଟିକେ ବାବା, ପୋଖରୀକି ବି ଯାଇଥିଲି, ହେଲେ ହେଠି ଯୋଉ ଜୋକ, ରାମ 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 ରାମ, ଏ ମରିବା ପୂର୍ବରୁ ଜୋକ ରକ୍ତ ଶୋଷିବେ।
ଆଉ ଗୋଟେ ରହିଗଲା, ପୋଖରୀକି ଯାଉନୁ।
ଆଉ ଟ୍ରେନ୍ ଲାଇନକି ଯାଇଥିଲି ବାପା, ସେ ଯୋଉ କିଳିକିଳା ଶବ୍ଦ ଦେଇକି ଆଇଲା, ମୋ କଲିଜା ଥରେଇ ଦେଲା।
ହଁ
ଦୌଡ଼ିକି ସିଧା ଗଲି, ଗାମାସିନି ଖାଇଲି, ସିଏ ବି ହେଲାନି। ଏଇଠିକି ଆଇଛି, ଗୁଲୁଗୁଲା ଦେ, ଗାମାସିନି ଗୋଳେଇକି ତା ଦେହରେ ପକେଇକି ଖାଇକି ମରିବି।
ମଉସାଟା ବଢ଼ିଆ କାମ କରିବ, କିଛି ଜଣା ପଡ଼ିବନି।
କ'ଣ କୋଉ କଥା?
ଦିହରେ କିରୋସିନ ଢାଳି ହେଇଯାଅ, ସେ ଆଞ୍ଚ ଭିତରେ ପଶିଯିବ, ସକାଳକୁ ପାଉଁଶ ହେଇଗଲେ ମୋର ମୁଁ କାଢ଼ିକି ତମ ଅସ୍ଥି ବିସର୍ଜନ କରିଦେବି।
ହଁ ହଁ।